ସୋମବାର ସମ୍ବଲପୁର ସହରରେ ମୋ ବସ୍ ଚଳାଚଳ ଠପ୍ ହୋଇଯାଇଛି। ବିଭିନ୍ନ ଦାବି ନେଇ ମୋ ବସ୍ର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଇଁଠାପାଲି ବସ୍ ଟର୍ମିନାଲଠାରେ ସମ୍ବଲପୁରର ମୋ ବସ୍ଠାରେ କାର୍ଯ୍ୟ କରୁଥିବା ଟିକେଟ୍ କଲେକ୍ଟର ବା ଗାଇଡ୍ କର୍ମଚାରୀମାନେ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ସହରରେ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ମୋ ବସ୍ରେ କାର୍ଯ୍ୟ କରୁଥିବା ଗାଇଡ୍ କର୍ମଚାରୀଙ୍କ କ୍ଷେତ୍ରରେ ବିଭିନ୍ନ ସମୟରେ ଅକାରଣେ ଫାଇନ୍ ଆଦାୟକୁ ନେଇ ବିରୋଧ କରାଯାଇଛି। ଏହାସହ ମୋ ବସ୍ ପରିଚାଳନା ଦାୟିତ୍ୱରେ ଥିବା ଡିଏମ୍ଙ୍କ ମନମୁଖୀ କାର୍ଯ୍ୟକୁ ନେଇ ମଧ୍ୟ ପ୍ରତିବାଦ କରାଯାଇଛି।
ଦାବି ସାର୍ ଆମର ଏତିକି ଯେ ଡିଏମଙ୍କର ଏଠି ବହୁତ ମନମାନି ଚାଲିଛି। ଡିଏମ୍ ଆମକୁ ରୁଲ ରେଗୁଲେସନ କଣ ବତା ହେଇଥିଲା, ଆମ ଟ୍ରେନିଂ ରେ ଯାହା ଶିଖା ହେଇଥିଲା, ଏଇଠି ଡିଏମ୍ ନିଜ ରୁଲ ରେଗୁଲେସନ ବନଉଛି ଆଉ ଇନଫରମେସନ ବି ଦଉନି କି ଆମେ ଏଇ ରୁଲ ରେଗୁଲେସନ ବନେଇଛୁ ବୋଲିକି। ସେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଯାଉଛନ୍ତି। ଟିକେଟ ନ କାଟିଲେ 5000 ପେନାଲ୍ଟି ପଡୁଛି, ମୋବାଇଲ ଟିକେ ୟୁଜ କଲେ 6, 7, 8 ଦିନ ସସ୍ପେଣ୍ଡ କରୁଛନ୍ତି କି ସିଟରେ ଟିକେ ବସିଦେଲେ 6, 7, 8 ଦିନ ସସ୍ପେଣ୍ଡ କରୁଛନ୍ତି। ସାର୍, ଆମେ ଏଠି କାମ କରିକି ଖଟି ଖାଇ ଆସିଛୁ କି ସସ୍ପେଣ୍ଡ ହେଇ ଆସିଛୁ? ଏମିତି ଯଦି ସସ୍ପେଣ୍ଡ କଲେ ଆମେ କୋଉଠି ମଜଦୁରୀ ଖଟି ଯିବୁ କହୁନାହାନ୍ତି? ଚାଲିଛି ସାର୍, ମୂଳରୁ ଚାଲିଛି। ଆଗେ ତ ମିଟିଂ ରେ ଆମେ କହୁଥିଲୁ ବୋଲେ ଭାଇ ଆମକୁ ଲାଗୁଥିଲା ନାଇଁ କିଛି ଆକ୍ସନ ନେବେ, କିଛି କରବେ, ବଟ୍ କିଛି କିଛି ସୁବିଧା ନାଇଁ ହେବାର। ବସ୍ ର ହାଲତ ଏତେ ଖରାପ, ପ୍ୟାସେଞ୍ଜର ମାନେ ଗଲି ପଡୁଛନ୍ ସେ ବସ୍ ଆଡୁ, ସେଟାର ବି କିଛି ଆକ୍ସନ ନିଆଯିବାର।
ବସ୍ କର୍ମଚାରୀମାନେ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଫଳରେ ବସ୍ ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ମୋ ବସ୍ ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଷ୍ଟାଣ୍ଡରେ ବସ୍ ନ ପାଇବାରୁ ଅନ୍ୟ ଯାନରେ ଯିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ମୋ ବସ୍ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଅଇଁଠାପାଲି ବସ୍ ଟର୍ମିନାଲଠାରେ ପୋଲିସ ମୁତୟନ କରାଯାଇଛି।
ଆଉ ଆମର ଅସୁବିଧା ହଉଛି, ଯେତେବେଲେ ଆମେମାନେ କିଛି ବି ସାର୍ମାନଙ୍କୁ ଜନଉଛୁଁ, କିଛି ବି ଆମର ଭୁଲ ଥିବା ବେଲେ ସେମାନେ ବୁଝି ନାଇଁ ପାରବା ଆଉ ସେମାନେ ଖାଲି ଆମକୁ ଦୋଷ ଦଉଛନ୍ ଆଉ ପ୍ୟାସେଞ୍ଜର ମାନଙ୍କୁ କିଛି କହି ବି ନାଇଁ ପାରବା। ଆମେ ସେମାନେ କହୁଛନ୍ କି ତୁମେ କ୍ୟାପ୍ଟେନ ମାନଙ୍କ ସାଙ୍ଗେ ନାଇଁ ମିଶ, ତ ଆମେ କାହା ସାଙ୍ଗେ ମିଶିକରି ଆମେ କାମ କରିପାରମୁ? ଆଉ ଗୋଟେ ଆମର ଛୁଆମାନଙ୍କର 3 ବର୍ଷ ଛୁଆମାନଙ୍କର ଟିକେଟ କାଟ ବୋଲି କହୁଛନ୍। ଆମେ ଯେହେତୁ କାଟବାର ଲାଗି ଆମେ ରେଡି ଅଛୁ, ସେ ଜାଗାରେ ସେ ବସ୍ରେ ମିନିମମ୍ ବୋର୍ଡ ଟିକେ ଲଗେଇ ଦଉନ୍ ସେମାନେ କି ଲଗେଜର ଟିକେଟ ଅଛି, 3 ବର୍ଷର ଉପରକେ ଟିକେଟ ଅଛି ବୋଲି କରି ଲଗେଇ ଦଉନ୍। ଆମେ ସେଥିର୍ଲାଗି ଦାବି କରୁଛୁ। ଆଉ ଆମର ଗୋଟେ ଏଇଟା ହଉଛେ, ଯେତେବେଳେ ଗାଡ଼ିରେ ଭିଡ଼ ଥିବା, ଯେତେବେଳେ ଆମେ କାହାକେ ଟିକଟ ବି ନାଇଁ ଦେଇଥିମୁ, ସେତେବେଳେ ସମସ୍ତଙ୍କୁ ସମାନ ନାଇଁ କରବା। ଯେହେତୁ ଆଗରୁ ଆମେ କହୁଛୁ କି ଅଚାନକ ସେମାନେ ଆମକୁ ପେନାଲ୍ଟି ପକେଇ ଦଉଛନ୍, ଅଚାନକ ସେମାନେ ସସ୍ପେଣ୍ଡ କରିଦଉଛନ୍। ଯେହେତୁ ଆମେ ଆଗରୁ ସେ ଫୋନ କରମୁ ସେମାନଙ୍କୁ, ସାର୍ ଆମର ସଜେସନ କାଣା ହେଲା କହୁନ୍ ବୋଲିକରି କହିଲେ କି ସେମାନେ କହୁଛନ୍, ଯେହେତୁ ସେମାନେ ଆଗରୁ ସେ ନିଷ୍ପତ୍ତି ନେଇ ପାରୁଛନ୍, ତ ଆମକୁ ଆଗରୁ ସେ କାହିଁକି ସେମାନେ ସାଙ୍ଗେ ସାଙ୍ଗେ ଜଣେଇ ନାଇଁ ପାରବା କି ତୁମେ ସସ୍ପେଣ୍ଡ ଅଛ କି ତୁମର ପେନାଲ୍ଟି ପଡିছে ବୋଲିକରି ସେମାନେ ଆଗରୁ ସେ କାହିଁକି ଜଣେଇ ନେବ? ଯେହେତୁ ସେମାନେ ଡିଏମ୍ ହେଇକରି ଆମେ ସକାଳୁ 5ଟାନୁ ଆସିକରି ଏଇ ଜାଗାରେ ସମସ୍ତେ ଗାଇଡ ମାନେ ଏଇ ଜାଗାରେ ଉପସ୍ଥିତ ଅଛୁ, ତ ସେମାନେ କାହିଁକି ଆସି ନାଇଁ ପାରବା ଆମେ ଏତେ ବେଳ ତକ ଅଟକି ପାରିଲୁନ ବୋଲି?
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।